ଖାନଦାନ ଇଜ୍ଜତ ଉପରେ ଆଜି କଳଙ୍କ ଲାଗିବାକୁ ବସିଛି। ବାମନ ହଉ ଚାନ୍ଦ ଧରିବାକୁ ସାହସ କଲୁ କେମିତି?
ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ତୋ ଝିଅ ବର୍ଷା ବାବୁଙ୍କ ପୁଅକୁ ଭଲ ପାଉଛି। ନଈରେ ଆଉ ଯୋଉ ବୃଦ୍ଧ କଲରେ ଉଚ୍ଛା ଉଚ୍ଛ ହଉଛନ୍ତି, କହିବାକୁ ତ ଲାଜ ଲାଗୁଛି ଆଉ।
ମହାନ୍ତି ବାବୁ, ଆପଣ ବହୁତ କହିଗଲେଣି, ଆଉ ସହିବାର ସୀମା ମୋର ଅତିକ୍ରମ ହୋଇସାରିଲାଣି। ମୋ ଝିଅ ବର୍ଷା କେବେ ଏତେ ତଳକୁ ଖସି ଯାଇପାରେ ନା। ଆମେ ଗରିବ ସତ, ହେଲେ ଗରିବର ସାତ ଚିଆ ଚିରା ପଣତ ତଳେ ଆମେ ଆମ ଇଜ୍ଜତକୁ ଲୁଚେଇ ରଖିଛୁ।
ଇଜ୍ଜତ ନା ନାଇଁ, ତମ ମାନଙ୍କର ପୁଣି ଇଜ୍ଜତ? ମନ ଫୁଲାନିଆ କଥା କହି ଧନୀ ଟଙ୍କାକୁ ଫସବା ଗରିବ ମାନଙ୍କର କାମ। ଯଦି ମୋ କଥା ବିଶ୍ୱାସ ହଉନି ବାପା ଦୀନବନ୍ଧୁ, ତାହେଲେ ତୋ ଝିଅ ବର୍ଷାକୁ ଡାକ।
ବାହାରକୁ ଡାକିବା ଆବଶ୍ୟକ ନାହିଁ। ଗୋଟିଏ ହାତରେ କେବେ ତାଳି ବାଜିପାରେ ନା, ଆଉ ତାଳି ବାଜିବାକୁ ହେଲେ ଦିଟା ହାତ ଦରକାର। କଣ କହିବାକୁ ଚାହଁ? ମୋ କହିବା ଆପଣ ଠିକ ବୁଝିପାରୁଥିବେ। ମୋ ବାପା କେବଳ ଆପଣଙ୍କ ପୁଅକୁ ଭଲ ପାଉନି, ଆଉ ଆପଣଙ୍କ ପୁଅ ବି ମୋ ବାପାକୁ ଭଲ ପାଉଛି।
ଘର ପୁଅ ମାନେ ଗୋଟାଏ ଗୋଟାଏ ହେବି ତାହା ବୋଲି ନୁହେଁ ଯେ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ଭାବେ ମାନି ନେବା। ସବୁ ଫୁଲ କେବେ ଦେବତା ପୂଜାରେ ଲାଗିପାରେ ନା।
ଆପଣ ଭୁଲ କହିଲେ ବାବୁ, ଆପଣ ଭୁଲ କହିଲେ। ସବୁ ଫୁଲ କେବେ ଦେବତା ପୂଜାରେ ଲାଗିପାରେ ନା, ଏ କଥା ସତ। ହେଲେ ଏମିତି ଫୁଲ ଅଛି ଯେ କି ଦେବତା ପୂଜା ବ୍ୟତୀତ ଅନ୍ୟ କେଉଁଥିରେ ଲାଗିପାରେ ନା। ଆଉ ସେମିତି ଫୁଲ ହଉଛି ମୋ ଅପା।
ତୁ କହୁ କହୁ କେତେ ବଡ କଥା କହିଦେଲୁ ତ। ତୁ ଜାଣୁ କାହା ସାମ୍ନା ଠିଆ ହେଇ କଥାବାର୍ତ୍ତା କରୁଛୁ?
ଅତନ୍ତ ମହାନ୍ତି, ବାଦଲ ରାୟକୁ ମୋ ଭଉଣୀ ପଛରେ ଲଗେଇ ଦେଇ ତାକୁ ବଦନାମ କରିବାକୁ ବସିଛୁ। ତୋତେ ମୁଁ ଛାଡ଼ିବିନି ହରାମଜାଦା, ତୋତେ ମୁଁ ଛାଡ଼ିବିନି। କାହିଁକି ଚୁପ୍ କରି ବାବା? କଣ ପାଇଁ ଚୁପ୍ କରିବି? ଏମାନଙ୍କର ଧମକରେ ଏମାନେ ଯାହା କହିବେ ଆମେ କଣ ମଥା ପାତି ସହିଯିବା?
ସହିବାକୁ ବାଧ୍ୟ।
କାହିଁକି ବାପା, କାହିଁକି?
କାରଣ ଆମେ ପରା ଗରିବ।
ବାପା।
ଆରେ କଥାରେ ଅଛି ପରା, ଗରିବ ମାଇପ ସମସ୍ତଙ୍କ ଚାରି। ଏକଥା କଣ ଯିଏ ଭଲ ପାଇବା ପୂର୍ବରୁ ଜାଣିନଥିଲା?
ବାପା।
ସିଏ କଣ ଜାଣିନଥିଲା ଦେବତା ପୂଜାରେ ଲାଗିବା ତା ପାଇଁ ସାତସପନ?
ବାପା।
କଣ ଜାଣିନଥିଲା ଝାଟି ମାଟି ଘରର ଝିଅ କୋଠା ଘର ମାର୍ବଲ ଚଟାଣ ଉପରେ ଚାଲିଲେ ଗୋଡ ଖସିଯିବ ବୋଲି?
ବାପା।
ଜାଣୁ ଜାଣୁ ଏତେ ବଡ ଭୁଲ କଲା କାହିଁକି?
ବାପା, ଅପା କେବେ ଭୁଲ କରିନଥିଲା ବାପା, ଅପା କେବେ ଭୁଲ କରିନଥିଲା। ସମାଜର ପ୍ରତ୍ୟେକ ଝିଅ ପରି ସେ ବି ସ୍ୱପ୍ନ ଦେଖିଥିଲା। ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଅପା ଦେଖିଥିବା ସ୍ୱପ୍ନକୁ ଆପଣ ଭାଙ୍ଗି ଦିଅନ୍ତୁନି, ତା ଭଲ ପାଇବାର କୋଣାର୍କକୁ ଆପଣ ନଷ୍ଟ କରିଦିଅନ୍ତୁନି ବାବୁ।
ଆରେ ଆଦିତ୍ୟ ପଟ୍ଟନାୟକ, ଯାହା ଡିସିଜନ ନିଏ, that is the final. ତୋର ଶେଷ କଥା ଦୀନବନ୍ଧୁ, କେତେ ଟଙ୍କା ବିନିମୟରେ ତୁ ଝିଅର ଭଲ ପାଇବାକୁ ବିକିଦେବୁ? ଆଉ ତୁ ଝିଅର ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତୋତେ ଦେବି।
ବାବୁ, କହିବାର ଥିବା ଆପଣ ଦବି ଯାଉଛନ୍ତି। ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି? ଏ ଘରୁ ବାହାର ଯାଆନ୍ତୁ ବାବୁ, ଏ ଘରୁ ବାହାର ଯାଆନ୍ତୁ।
ମୁହେଁ ମୁହେଁ ଅପମାନ। କଥାଟା ସମାଧାନ କରିବାକୁ ମୁଁ ଆସିଥିଲି, କଥାଟା ସମାଧାନ ନ କରି କଥାଟାକୁ ବଢେଇଦେଲୁ। ଆସନ୍ତୁ ସାର୍, ଆସନ୍ତୁ, ପଳେଇଯିବା। ଏଠି ହେଲେ ଆମ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ଆସୁଛି ବାପା ଦୀନବନ୍ଧୁ। ମୋ ନାଁ ଅତଂସା ମହାନ୍ତି। ମୁଁ ଏମିତି ଅତଂସା ମାରିବି ଯେ କହିବାକୁ ଚାହୁଁଥିଲେ କହିପାରୁନଥିବୁ, କହିଲା ବେଳକୁ କାଟୁଥିବ।
କଥାଟା କିଛି ଭଲ ହେଲାନି ଦୀନବନ୍ଧୁ। ମୋ ନାଁ ହଉଛି ଆଦିତ୍ୟ ପଟ୍ଟନାୟକ। ମୋ ଖାନଦାନ ଇଜ୍ଜତ ଉପରେ କଳଙ୍କ ଲାଗିଲେ ସେ ମଣିଷକୁ ସଇତାନ ପାଲଟିଯାଏ। ଆସୁଛି। ଦିଅନ୍ତୁ ବାବୁ, ମୋତେ ଟଙ୍କା ଦିଅନ୍ତୁ। ଆଜି ଗୋଟାଏ ବାପା ତା ଝିଅର ଭଲ ପାଇବାକୁ ବିକି ଦବାକୁ ଚାହେଁ। ଦିଅନ୍ତୁ ବାବୁ, ମୋତେ ଟଙ୍କା ଦିଅନ୍ତୁ।
ନାଇଁ ବାପା, ନାଇଁ। ଆପଣ ଏ କଣ କହୁଛନ୍ତି? ଆପଣ କଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି। ଯୋଉଠି ଗୋଟେ ଝିଅ ବାପାର ଅଜ୍ଞାତରେ ଲୁଚି ଛପି ପ୍ରେମ କରି ବାପାର ମାନ ସମ୍ମାନକୁ ତଳକୁ ପକେଇ ପାରେ, ସେଠି ବାପା ପାଗଳ ବ୍ୟତୀତ ଆଉ କଣ ହୋଇପାରେ?
ବାପା।
ଦିଅନ୍ତୁ ବାବୁ, ମୋତେ ଟଙ୍କା ଦିଅନ୍ତୁ।
3 ଲକ୍ଷ, ଆଉ ବାକି।
ଦିନ। ନାଇଁ ବାପା, ନାଇଁ, ଆପଣ ସେ ଟଙ୍କା ଫେରାଇ ଦିଅନ୍ତୁ। ବାପ ହେଇ ଝିଅର ଭବିଷ୍ୟତକୁ ଆପଣ ନଷ୍ଟ କରିଦିଅନ୍ତୁନି। ମୁଁ ଆପଣଙ୍କୁ ଗୋଡ଼ ଧରି ଅନୁରୋଧ କରୁଛି।
ନା, କଥା ଦେଇ କଥା ଫେରେଇ ନବା ମୋ ପାଖେ କେବେ ସମ୍ଭବ ନୁହଁ। ମୋ ଝିଅ ଭଲ ପାଇବାର ବଇନା ମୁଁ ନେଇ ସାରିଛି।
ଠିକ ଅଛି ବାପା, ଆପଣ ଯଦି ଆପଣଙ୍କ ଝିଅର ଭଲ ପାଇବାର ବାଲି ଘରକୁ ଭାଙ୍ଗି ଦେବା ପାଇଁ ବଇନା ନେଇ ସାରିଛନ୍ତି, ମୁଁ ଠିକ ସେମିତି ମୋ ବାପାର ଭଲ ପାଇବାର ବାଲି ଘରକୁ କୋଣାର୍କର ରୂପ ଦେବା ପାଇଁ ବଇନା ନେଇ ସାରିଛି।
ମାନେ?
ମାନେଟା ହେଲା, ଆକାଶ ଭାଇ ସହିତ ମୋ ଅପାର ବାହାଘର ପାଇଁ ମୁଁ କଥା ଦେଇ ସାରିଛି।
ତୁ କଥା ଦେବାକୁ କିଏ?
ମୁଁ ତା ଭାଇ।
କିନ୍ତୁ ତା ବାପା ନୁହଁ। ଝିଅର ଭଲ ମନ୍ଦ କଥା ବିଚାର କରିବା ପାଇଁ ବାପା ଦୀନବନ୍ଧୁ ଦାସ ଏବେ ବି ବଞ୍ଚିଛି।
ବାପା, ବାପାର ସଂଜ୍ଞା ଆପଣ କଣ ବୁଝିଛନ୍ତି? ନିଜ ଜିଦ୍ର ଶାଣିତ ତଲୁଆରେ କାଟି ଆପଣ ଆଜି ଟିକ୍ ଟିକ୍ କରିଦେଇଛନ୍ତି। ଆପଣଙ୍କୁ ସମାଜ କହିବ ଆପଣ ହଉଛନ୍ତି ଜଣେ ଅଯୋଗ୍ୟ ବାପା।
ବାପା, ଆପଣ ବିକାଶ ବାବୁଙ୍କୁ ହାତ ଉଠେଇ ମାରିପାରିଲେ?
ହଁ, ମାରିଛି। ଗୋଟିଏ ଅଯୋଗ୍ୟ ବାପା ଆଉ କଣ କରିପାରେ? ଯୋଉଠି ବାପାର ଅଯୋଗ୍ୟ ପଣିଆକୁ ନେଇ ବାପାର ବିଚ୍ ରାସ୍ତାରେ ନିଲାମ କରିପାରନ୍ତି, ଯୋଉଠି ଗୋଟିଏ ଝିଅ ବାପାର ଅଜ୍ଞାତରେ ଲୁଚି ଛପି ଭଲ ପାଇ ବସେ, ସେଠି ବାପା ଶବ୍ଦର ଅର୍ଥ ଅଯୋଗ୍ୟ ବ୍ୟତୀତ ଆଉ କଣ ହୋଇପାରେ?
ବାପା, ହେଲେ ମୁଁ ତ ଆପଣଙ୍କ ଅଜାଣତରେ ଏମିତି କିଛି ଭୁଲ କରିନି ଯୋଉଥିପାଇଁ ଆପଣଙ୍କ ମାନ ସମ୍ମାନ ମୋର ଆଜି ତଳକୁ ହେଇଯିବ।
ଯଦି କରିନୁ, ତାହେଲେ କାହିଁକି ସେ ମୋ ବାପା ପଣିଆକୁ ଧିକ୍କାର କରି ଚାଲିଗଲେ? କାହିଁକି ସେ ମୋ ବାପା ପଣିଆକୁ ଟଙ୍କାର ମାପକାଠିରେ ନିଲାମ କରି ଚାଲିଗଲେ? କାହିଁକି?
ବାପା, ଆପଣଙ୍କ ହାତରେ ଏତେ ଗୁଡ଼ିଏ ଟଙ୍କା?
ତୋ ଭଲ ପାଇବାର ମୂଲ୍ୟ ଲୋ ମା, ତୋ ଶଙ୍ଖା ସିନ୍ଦୁରର ଦାମ, ଗୋଟିଏ ନିର୍ଲଜ ବାପାର ପୁରସ୍କାର। ଆଜିଠାରୁ ଆକାଶ ସହିତ ତୋର କୌଣସି ସମ୍ପର୍କ ରହିବନି।
ନାଇଁ, ନାଇଁ ବାପା, ମୁଁ ପାରିବିନି ବାପା। ଆକାଶ ମତେ କଥା ଦେଇ ସାରିଛନ୍ତି ବାପା।
ତତେ କିନ୍ତୁ କଥା ଫେରେଇ ନବାକୁ ହିଁ ପଡିବ, କାରଣ ମୁଁ କଥା ଦେଇ ସାରିଛି।
ଠିକ ଅଛି ବାପା, ଆପଣ ଯଦି ଆପଣଙ୍କ ଜିଦ୍ରେ ଅଟଳ, ତାହେଲେ ମୋ ଅପାର ଭବିଷ୍ୟତ ପାଇଁ, ମୋ ଅପା ମୁହଁରେ ହସ ଫୁଟେଇବା ପାଇଁ ମୋ ଜିଦ୍ରୁ କେବେ ଓହରି ଯିବିନି। ଦୁନିଆରେ କୌଣସି ଶକ୍ତି ନାହିଁ ଆକାଶ ଭାଇଠାରୁ ମୋ ଅପାକୁ ଦୂରେଇ ଦବ। ଦରକାର ପଡ଼ିଲେ 7 ତାଳ ପାଣି 9 ତାଳ ଶଙ୍ଖ ଭିତରୁ ସେ ସିନ୍ଦୁର ଫରୁଆକୁ ଖୋଜି ଆଣି ମୋ ଅପା ହାତରେ ଧରେଇ ଦେବି।
ତାହେଲେ ଆଜିଠାରୁ ବାପା ପୁଅର ସମ୍ପର୍କ ଅଲଗା ହେଇଯିବ।
ଏଇ ଯାଅ ଅଲଗା।
ଆଜିଠାରୁ ତୋ ମୋ ଭିତରେ ପାଚେରୀ ଉଠିବ।
ଉଠି ଯାଉ ପାଚେରୀ, ତଥାପି ଦୁଃଖ ନାହିଁ ମୋ ଅପା ପାଇଁ। ଦୁନିଆର ସବୁ ଦୁଃଖ କଷ୍ଟକୁ ମୁଁ ନୀଳକଣ୍ଠ କରି ପିଇଯିବି ଲୋ ଅପା।
ନାଇଁ ରେ, ହେଲେ ମୁଁ ସହିପାରିବିନି, ସହିପାରିବିନି ମୁଁ।
ଅପା,
ତୋ ଆଖିରୁ ଟୋପେ ଲୁହ ବୋହିଲେ ମୋ ପାଇଁ ସେ ଲୁହଟା ଶ୍ରାବଣର ଧାରା ହେଇଯିବ ରେ। ମୁଁ ପାରିବିନି, ମୁଁ ପାରିବିନି।
ଅପା, ତୁ କିଛି ଚିନ୍ତା କର ନା ଅପା, ତୋ ପାଖରେ ତୋ ଭାଇ ଅଛି। ସେ ଶଳା ହାରାମଜାଦା ବାଲଦାସ ରାୟ ଆଉ ତା ରତନ ମହାନ୍ତି ଷଡ଼ଯନ୍ତ୍ର କରି ତୋ ହସ ଖୁସିକି ତୋ ଠାରୁ ଛଡେଇ ନେଇଛନ୍ତି। ମୁଁ ସେମାନଙ୍କୁ କେବେ ଛାଡ଼ିବିନି, କେବେ ନୁହଁ, କେବେ ନୁହଁ।
ବିକାଶ, ମୋ କଥା ଶୁଣ। ବିକାଶ, ବିକାଶ, ମୋ କଥା ଶୁଣ। ବାବା, ବାବା, ବିକାଶ ଚାଲିଗଲା ବାବା, ତାକୁ ଅଟକାଅ ବାବା, ତାକୁ ଅଟକାଅ।
ଚାଲି ଯାଉ। ଯୋଉ ପୁଅ ବାପାର ମୁହଁ ଉପରେ ଜବାବ ଦେଇପାରେ, ବାପାର ମାନ ସମ୍ମାନକୁ ତଳକୁ ପକାଏ, ସେଭଳି ପୁଅ ଚାଲି ଯାଉ। ଶୁଣ ବର୍ଷା, ଏଇ ରହିଲା ଟଙ୍କା। ଭଲ ଭାବରେ ଚିନ୍ତା କରି ଦେଖ, ତୋ ପାଇଁ କିଏ ବଡ, ତୋ ବାପା ନା ତୋ ଭଲ ପାଇବା? ତୋ ବାପାର ଇଜ୍ଜତ ନା ତୋ ଶଙ୍ଖା ସିନ୍ଦୁର?
ବାପା, ବାପା, ବାବା, ଶୁଣିଯାଅ ବାବା। ମୋ ପାଇଁ ଏ ଦୁନିଆରେ କିଏ ବଡ? ଗୋଟେ ପଟେ ମୋ ବାପା, ଆଉ ଗୋଟେ ପଟେ ମୋ ଭଲ ପାଇବା। ଗୋଟେ ପଟେ ମୋ ବାପାଙ୍କର ଇଜ୍ଜତ, ଆଉ ଗୋଟେ ପଟେ ମୋ ଶଙ୍ଖା ସିନ୍ଦୁର। କିଏ ମୋ ପାଇଁ ବଡ? କଣ କରିବି ମୁଁ? ମୁଁ ତ ଆକାଶ ଭାଇକୁ କେବେ ଭୁଲି ପାରିବିନି। ଜଣଙ୍କର କୋଣାର୍କର ଭଲ ପାଇବାକୁ ଭାଙ୍ଗିଦେଇ ମୁଁ ଆଉ ଜଣକୁ ନେଇ ସଂସାର କେବେ ଯିବନି। କେମିତି ମୁଁ କରିବି? ନା, ମତେ ମୋ ପ୍ରେମ, ମୋ ଭଲ ପାଇବାକୁ ମତେ ଭୁଲି ଯିବାକୁ ପଡିବ।